ବାରବାଟୀରେ ମ୍ୟାଚ୍ ଦେଖିବା ଲାଗି ଯାଉଥିବା ଫ୍ୟାନ୍ସଙ୍କ ପାଇଁ ସ୍ୱତନ୍ତ୍ର ଆମ ବସ୍ ସେବା। କ୍ରୁଟ୍ ପକ୍ଷରୁ ସ୍ୱତନ୍ତ୍ର ବସ୍ ସେବା ବ୍ୟବସ୍ଥା ହୋଇଛି। ଏକାଧିକ ସ୍ଥାନରୁ ଚଳାଚଳ ହେବାକୁ ଥିବା ଏହି ସଟଲ୍ ବସ୍ ସେବା ନିର୍ଦ୍ଦିଷ୍ଟ ସ୍ଥାନରୁ ଆରମ୍ଭ ହୋଇ କଟକ ବାରବାଟୀ ଷ୍ଟାଡ଼ିୟମ ଯାଏଁ ଗଡ଼ିବ। କଟକ ରେଳ ଷ୍ଟେସନରୁ ସିଏନ୍ଭିଟି ଏବଂ ବାରବାଟୀ ଷ୍ଟାଡ଼ିୟମ ଅଞ୍ଚଳରେ ଜନଗହଳିର ବାସ୍ତବ ପରିସ୍ଥିତିକୁ ଆଧାର କରି ବସ୍ ଚଳାଚଳର ବ୍ୟବସ୍ଥା ହୋଇଛି। ମ୍ୟାଚ୍ ପୂର୍ବରୁ ଅପରାହ୍ନ 4ଟାରେ କଟକ ରେଳ ଷ୍ଟେସନରୁ ସଟଲ୍ ସେବା ଆରମ୍ଭ ହେବ। ମ୍ୟାଚ୍ ଶେଷ ପରେ ଟ୍ରାଫିକକୁ ଧ୍ୟାନରେ ରଖି ବାରବାଟୀ ଷ୍ଟାଡିୟମରୁ ସଟଲ୍ ବସ୍ ସେବା ଚାଲିବ। ବାରବାଟୀ ଷ୍ଟାଡିୟମରୁ କଟକ ରେଳ ଷ୍ଟେସନକୁ ଯିବା ପାଇଁ ପ୍ରାଥମିକ ସଟଲ୍ ରୁଟ୍ ରହୁଛି ଗଡ଼ଗଡ଼ିଆ ଘାଟ, ଚହଟା ଘାଟ, ସତୀଚୌରା, ଜୁଡ଼ିସିଆଲ ଏକାଡେମୀ, ସିଏନ୍ବିଟି, ବାଦାମବାଡ଼ି, ଲିଙ୍କ ରୋଡ୍ ଓ ଓଏମ୍ପି ଛକ। ଏହି ରୁଟ୍ ମଧ୍ୟ ଦେଇ ବସ୍ଗୁଡ଼ିକ ରେଳ ଷ୍ଟେସନ ଯାଏଁ ଚଳାଚଳ ହେବ। ସଟଲ୍ ସେବାର ନିର୍ଦ୍ଧାରିତ ଭଡ଼ା 20 ଟଙ୍କା ରହିଛି। ଭୁବନେଶ୍ୱରରୁ ଯାଉଥିବା ଦର୍ଶକମାନଙ୍କ ପାଇଁ ମ୍ୟାଚ୍ ଶେଷ ପରେ ଦୁଇଟି ଅସ୍ଥାୟୀ ସ୍ୱତନ୍ତ୍ର ରୁଟ୍ ପରିଚାଳନା ହେବ। ରୁଟ୍ 01, ବାରବାଟୀ ଷ୍ଟାଡିୟମରୁ ବିଏସ୍ଏଭିଟି, ବରମୁଣ୍ଡା, ଏହା ଜୁଡ଼ିସିଆଲ ଏକାଡେମୀ, ନନ୍ଦନକାନନ ଏବଂ ଜୟଦେବ ବିହାର ଦେଇ ଚଳାଚଳ କରିବ। ସେଭଳି ରୁଟ୍ 02, ବାରବାଟୀ ଷ୍ଟାଡିୟମରୁ ଭୁବନେଶ୍ୱର ରେଳ ଷ୍ଟେସନ, ଏହା ସିଏନ୍ବିଟି, ଲିଙ୍କ ରୋଡ୍, ଜାତୀୟ ରାଜପଥରେ ଚଳାଚଳ କରିବ। ଉଭୟ ରୁଟ୍ ପାଇଁ ଏକ ନିର୍ଦ୍ଧାରିତ ଫ୍ଲାଟ୍ ମୂଲ୍ୟ 40 ଟଙ୍କା ରହିବ ଏବଂ ବସ୍ଗୁଡ଼ିକ ପ୍ରତି 20 ମିନିଟ୍ ଅନ୍ତରରେ ଚଳାଚଳ କରିବ। ଏହି ସ୍ୱତନ୍ତ୍ର ବସ୍ ବ୍ୟତୀତ ଆମ ବସ୍ ଭୁବନେଶ୍ୱର ଏବଂ କଟକ ମଧ୍ୟରେ ପୂର୍ବଭଳି ଚାଲୁ ରହିବ। ଏହି ରୁଟ୍ଗୁଡ଼ିକ ସିଏନ୍ବିଟି, ଜୁଡ଼ିସିଆଲ ଏକାଡେମୀ, ବାରବାଟୀ ଷ୍ଟାଡିୟମ ଏବଂ କଟକ ରେଳ ଷ୍ଟେସନ ଭଳି ପ୍ରମୁଖ ସ୍ଥାନରେ ସହଜରେ ପହଞ୍ଚି ହେବ।